ସୂର୍ଯ୍ୟକୁମାର ଓ ମହମ୍ମଦ ଶାମିଙ୍କ ତୁଫାନି ପାରିରେ ଜିତିଲା ଭାରତ। ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଲା ରୋହିତ ବାହିନୀ। ଅଭ୍ୟାସ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 6 ରନ୍ରେ ହରାଇଲା ମେନ୍ ଇନ୍ ବ୍ଲୁ। ଅଷ୍ଟ୍ରେଲିଆର ବ୍ରିସବେନ୍ରେ ଗାବା ଷ୍ଟାଡିୟମରେ ଚାଲିଥିବା ଅଭ୍ୟାସ ମ୍ୟାଚ୍କୁ ରୋମାଞ୍ଚକ ଅନ୍ଦାଜରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଆଜି ଅନୁଷ୍ଠିତ ହୋଇଥିବା ଏହି ଅଭ୍ୟାସ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଟିମ୍ ଏବଂ ଭାରତୀୟ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଥିଲେ। 20 ଓଭର ବିଶିଷ୍ଟ ଏହି ଅଭ୍ୟାସ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ କେଏଲ୍ ରାହୁଲ। 7 ଓଭର 2ଟି ବଲ୍ରେ ଦଳୀୟ ସ୍କୋର 78 ରନ୍ ହୋଇଥିବା ବେଳେ ଟିମ୍ ଇଣ୍ଡିଆକୁ ଲାଗିଥିଲା ପ୍ରଥମ ଝଟକା। କେଏଲ୍ ରାହୁଲ 33 ବଲ୍ରେ ଧୂଆଁଧାର 57 ରନ୍ର ପାଳି ଖେଳି ମ୍ୟାକ୍ସୱେଲଙ୍କ ଶିକାର ହୋଇଥିଲେ। ଏହା ପର ଓଭରରେ ଅଧିନାୟକ ମଧ୍ୟ ଫେରିଥିଲେ ପ୍ୟାଭିଲିୟନ। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 50 ରନ୍ର ଦମଦାର ଇନିଂସ, କୋହଲିଙ୍କ 19 ରନ୍, କାର୍ତ୍ତିକଙ୍କ 20 ରନ୍ ବଦଳରେ ଟିମ୍ ମୋଟ ସ୍କୋର 186ରେ ପହଞ୍ଚିବା ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ବୋଲିଂରେ କେନ୍ ରିଚାର୍ଡସନ୍ ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ମିଚେଲ ଷ୍ଟାର୍କ, ମ୍ୟାକ୍ସୱେଲ୍, ଅଗର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 187 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ Australia batter Mitchell Marsh, Aaron Finch ଦଳ ପାଇଁ ଭଲ ଆରମ୍ଭ ମଧ୍ୟ କରିଥିଲେ। 5 ଓଭର 4ଟା ବଲ୍ରେ ଦଳ 41 ରନ୍ ହାସଲ କରିଥିବା ବେଳେ ଲାଗିଥିଲା ଦଳକୁ ପ୍ରଥମ ଝଟକା। 35 ରନ୍ରେ ମିଚେଲ ମାର୍ଶ ଭୁବନେଶ୍ୱର କୁମାରଙ୍କ ଶିକାର ହୋଇଥିଲେ। ଏହାପରେ ଲଗାତାର ଅନ୍ତରାଳ ଭାବରେ ପଡ଼ିଯାଇଥିଲା ୱିକେଟ୍। ଅଧିନାୟକ ଆରୋନ୍ ଫିଞ୍ଚ କେବଳ ଲଢ଼ୁଆ 76 ରନ୍ର ପାରି ଖେଳିଥିଲେ, ହେଲେ ତା ମଧ୍ୟ ଅଷ୍ଟ୍ରେଲିଆ ପାଇଁ ସକ୍ଷମ ହୋଇପାରିନଥିଲା। ଶେଷରେ ମୋଟ 20 ଓଭରରେ ପୁରା ଟିମ୍ 180 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଶେଷ ଓଭରରେ ମହମ୍ମଦ ଶାମିଙ୍କ ଓଭରରେ ଅଷ୍ଟ୍ରେଲିଆର 4 ଜଣ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ମୁହାଁ ଯାଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ 6 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ମହମ୍ମଦ ଶାମି ଏବଂ ଭୁବନେଶ୍ୱର କୁମାର ମଧ୍ୟରେ କିଏ ସବୁଠାରୁ ସଫଳ ବୋଲର? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।